ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। 7/7/2025 ସୋମବାର। ଆଜି ମାସ 7 ହେଉଛି କେତୁଦେବଙ୍କ ମାସ। ଦିନ ବି ଆଜି 7 କେତୁଦେବଙ୍କର ଦିନ। ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଅଛି। ଏଇ ଦ୍ୱାଦଶୀକି କୁହାଯାଏ ଗରୁଡ଼ ଶୟନ ଦ୍ୱାଦଶୀ। ବିଷ୍ଣୁ ଭଗବାନ ଯେତେବେଳେ କ୍ଷୀରସାଗରରେ ଶୟନ କଲେ, ଇଏ ହେଉଛି ବଳିରାଜ ରାଜ୍ୟରେ କ୍ଷୀରସାଗରରେ ବିଷ୍ଣୁ ଭଗବାନ ବା ଶ୍ରୀହରି ଶୟନ କରନ୍ତି। ଯେତେବେଳେ ପ୍ରଭୁ ଶୟନ କଲେ, ତାଙ୍କର ଯେ ଚାଳକ ଗରୁଡ଼ ମଧ୍ୟ ଶୟନ ବି ସିଏ ବି କରିବେ। ଏଇ ସମୟରେ ଶାଳଗ୍ରାମକୁ କ୍ଷୀରରେ ବୁଡ଼େଇକି ରଖିବା, ନହେଲେ ଗଙ୍ଗା ଜଳରେ ବୁଡ଼େଇକି ରଖିବା, ଭୂମିରେ ଶୟନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ସାଧା ଖାଇବା, କାହା ଘରେ ଖାଇବା କଥା ନୁହେଁ। ଏଇ ସମୟରେ କ୍ଷୀର, ଦହି, ଦୁଧ, ଦହି ଏସବୁ ଛେନା ବି ଖାଇବା କଥା ନୁହେଁ। ଦହି ତ କାହାଠାରୁ ବି ଖାଇବେ ନାହିଁ। ତ ହେଲ୍ଥ ପାଇଁକି ଯେଉଁମାନଙ୍କର ଆବଶ୍ୟକ ସେମାନେ ଖାଇପାରିବେ। ଯେଉଁମାନେ ପୁରା ଚତୁର୍ମାସିଆ ବ୍ରତ କରୁଛନ୍ତି ପ୍ରପରଲି, ଏସବୁ ଖାଇବା କଥା ନୁହଁ। ତେଲ, ଛଣା ଛଣି, ମସଲା ଖାଇବା କଥା ନୁହଁ। ସାତ୍ବିକ ଖାଦ୍ୟ ଖାଇବା କଥା ଆଉ ଭୂମିରେ ଶୟନ କରିବା କଥା। ଯେତେବେଳେ ଆଉ ସାଧୁ ସନ୍ଥମାନେ ଭ୍ରମଣ କରନ୍ତି ନାହିଁ ଏଇ ସମୟରେ, ଅଟକି ଯାଆନ୍ତି ଗୋଟେ ଜାଗାରେ, ସେମାନେ ରୁହନ୍ତି। ତେଲ ବି ଲଗେଇବା କଥା ନୁହଁ ଶରୀରରେ ଏଇ ସମୟରେ। ତ ବିଷ୍ଣୁ ଭଗବାନ ବା ଶ୍ରୀହରି ଯେତେବେଳେ ଶୟନ କଲେ, ଗରୁଡ଼ ତାଙ୍କର ବାହନ ମଧ୍ୟ ଇଏ ବି ଶୟନ କରିବେ। ଆଜି ଠାରୁ ଶୟନ କରୁଛନ୍ତି କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ। ଆଜି ରଥରେ ଉପରେ ଅଧରପଣା ନୀତି ଅଛି। ଅଧରପଣା ଯୋଉ ଦିଆ ହୁଏ, ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବା ପାଇଁ କି ସମସ୍ତେ ଆସନ୍ତି, ପ୍ରସାଦ ଖାଇକି ଯାଆନ୍ତି। କିନ୍ତୁ ଯୋଉମାନେ ଅଶରୀର ଆତ୍ମା ସବୁ ମୃତ ହେଇଛି କିନ୍ତୁ ପାପ କର୍ମ କରିଛନ୍ତି, କିଏ ଆତ୍ମହତ୍ୟା କରିଛି, କିଏ ମୃତ୍ୟୁ ହେଇଛି, କାହାକୁ ଶ୍ରାଦ୍ଧ ଦିଆ ହେଇନି, ସେ ଆତ୍ମା ଭଟକୁଥାନ୍ତି। ସେମାନେ ଭାବନ୍ତି ଯେ ଏଇଠିକି ଆସିଲେ ମୁକ୍ତି ମିଳିଯିବ। ସେ ଆତ୍ମା ମାନେ ଆସନ୍ତି। ସେ ଆତ୍ମା ମାନଙ୍କୁ ଏ ଅଧରପଣା ଭଗବାନଙ୍କର ଅର୍ପଣ କରାଯାଏ। ସେମାନେ ତାକୁ ପାଇଲେ ମୁକ୍ତି ପାଇବେ, ସେଇଥିପାଇଁ କି ଆସନ୍ତି। ଯାହାକୁ କେହି ଶ୍ରାଦ୍ଧ ପିଣ୍ଡ ଦଉନାହାନ୍ତି, ସେ ଆତ୍ମା ବି ଭଟକୁଥାଏ। ସେ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରିବେ ଆଉ ପ୍ରଭୁଙ୍କର ପ୍ରସାଦ ନେବେ। ତାଙ୍କୁ ଦିଆ ହୁଏ ଏ ଅଧରପଣା, ସେଇମାନଙ୍କ ପାଇଁକି ଦିଆ ହେଇଥାଏ। ଆଉ ଏଇ ଅଧରପଣା ସେମାନେ ପାଇଲେ ମୁକ୍ତି ମିଳିବ, ସେଥିପାଇଁ କି ଏସବୁ ଆସିଥାନ୍ତି। କେବଳ ମନୁଷ୍ୟ ଯୋଉ ପ୍ରେତାତ୍ମା ନୁହଁ, ଅଲଗା ପଶୁ ଜନିର ଯୋଉ ସବୁ ଅଲଗା ଅଛି, ସରୀସୃପର ଯୋଉ ଆତ୍ମା ସବୁ, ସେମାନେ ମଧ୍ୟ ସବୁ ଆତ୍ମା, ଯୋଉ ଅଶରୀର ଆତ୍ମା ସବୁ ଆସନ୍ତି, ମୃତ ଆତ୍ମା ମାନେ, ପ୍ରେତାତ୍ମା ମାନେ ଆସନ୍ତି ଏଠି ମୁକ୍ତି ପାଇବା ପାଇଁ କି, ତାଙ୍କୁ ହିଁ ଅର୍ପଣ କରାଯାଏ। ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଅନୁରାଧା ବିଛାରେ ଅଛନ୍ତି, ଶୁଭ ଯୋଗ ମଧ୍ୟ ଅଛି। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 8ଟା 47ରୁ 10ଟା 32, ରାତ୍ର 9ଟା 19ରୁ 10ଟା 30। ଆଜି ଗଛ ଲଗେଇ ପାରିବେ। ରାହୁକାଳ ସକାଳ 6ଟା 55ରୁ 8ଟା 34, କାଳବେଳା 6ଟା 55ରୁ 8ଟା 34, ବାରବେଳା 3ଟା 8ରୁ 4ଟା 47। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟ ସିଚୁଏସନ ଅଛି, କେୟାରଫୁଲ ରହିବେ। କୌଣସି ବାଡ଼େଇ ହେବା, ପଡ଼ିଯିବା, ପୋଡ଼ିଯିବା, କିଛି ଡିଫିକଲ୍ଟିକୁ ଫେସ୍ କରିପାରନ୍ତି। ଅନନେସେସରି କଥାରେ ପଶିବେନି। ଆଜି ଇନଲଜ୍କୁ ନେଇକି ପ୍ରୋବ୍ଲେମ ହେଇପାରେ। ଆପଣ ଆଜି କିଛି ଅର୍ଥ ସମ୍ବନ୍ଧିତ ଟ୍ରାଏ କରିବେ, ଅବଶ୍ୟ କିଛି ମିଳିବ, କିନ୍ତୁ ଆଜି ଆପଣଙ୍କ ପାଇଁ କିଛି ଡିଫିକଲ୍ଟି ଅଛି। ପୂଜା ପାଠ, ମନ୍ତ୍ର ଏ ଦିଗରେ ବି ଟିକେ ଆଗ୍ରହ ଆସିବ। ସିକ୍ରେଟଲି କିଛି କାମ କରିନେବେ ନିଜ ଅନୁସାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆପଣଙ୍କ ପାଇଁକି 108 ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଆଜି ଆପଣଙ୍କର ସୋଲମେଟ୍ ସହିତ କନେକ୍ସନ ହେବେ। ଯାହା ସହିତ ଅଧିକ କନେକ୍ଟ ହେବେ, ସିଏ ଆପଣଙ୍କର ପାଷ୍ଟ ଲାଇଫ୍ କନେକ୍ସନ। କିଛି ଡିଲ୍ ହେବ, ପାର୍ଟନର ସହିତ ଭଲ ରହିବ, ବିଭିନ୍ନ କାମ କରିବେ। ଆଜି କିଛି ପେପର କାମ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି କାହା ସହିତ ଦୁଶ୍ମନୀ ହେଇପାରେ, କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କର ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ହେଲ୍ଥ ଇସ୍ୟୁ ବି ହେଇପାରେ। ଆଜି ବହୁତ ପେଣ୍ଡିଂ କାମ କରିବେ। ନିଜ ଲୋକଙ୍କୁ ଆଜି ହେଲ୍ପ କରିବା ବି ଅତି ଜରୁରୀ। କିଛି ସେବା ଦିଅନ୍ତୁ, ଆପଣଙ୍କୁ କୌଣସି ଅସୁବିଧା ବେଳେ ସୁରକ୍ଷା ମିଳିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ କଲର୍। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ପିଲାଙ୍କ ସହିତ ଖୁସି ରହିବେ। ଆଜି ଏଣ୍ଟରଟେନମେଣ୍ଟ ହେବ, ପବିତ୍ର ଜାଗାକୁ ଯିବେ, କିଛି ପୁଣ୍ୟ କର୍ମର ଫଳ ମିଳିବ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କଳି ଝଗଡ଼ା ଫ୍ୟାମିଲିରେ ହେଇପାରେ। ଆପଣ ଆଜି ଗାଡ଼ି ଭୂମିକୁ ନେଇକି କିଛି କାମ କରିବେ। ଆପଣଙ୍କର କୌଣସି କାମକୁ ଆଜି ନିଜର ପ୍ଲାନିଂ ଚେଞ୍ଜ କରିବେ। ପ୍ଲାନିଂ ଅନୁସାରେ କରିବାକୁ ଆଉ ଗୋଟେ ପ୍ଲାନିଂରେ କରିବାକୁ ପଡ଼ିବ। ମାଙ୍କ ସହିତ ଆଜି ମାଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଷ୍ଟିଲ୍ ଆପଣଙ୍କର ପୁରୁଣା ମେମୋରି ସହିତ ପୁରୁଣା ଇସ୍ୟୁକୁ ନେଇକି ଆପଣ ଆଜି ତାରି ଉପରେ ଡୁବିଯିବେ ବା ତାରି ଇସ୍ୟୁରେ ରହିବେ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଫଳ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। କାହା ସହିତ ସାକ୍ଷାତ ଅଛି ତ ଠିକ ରହିବ। ଆପଣଙ୍କର ଆଜି କିଛି ଗୁଡ୍ ମେସେଜ ମିଳିବ। ଆଜି କିଛି ଶୁଣିବେ, ମନ୍ତ୍ର ଶୁଣିପାରନ୍ତି, କିଛି ବି ମ୍ୟୁଜିକ୍ ଶୁଣିପାରନ୍ତି। ଆପଣଙ୍କର ଚଏସ୍ ଅନୁସାରେ କହିକି ଅନ୍ୟକୁ ଇମ୍ପ୍ରେସ୍ କରିବେ। ନିଜର କିଛି ମାନୁଆଲ କାମ ବା ହାତର କାମ ଆଜି ଭଲ ଭାବରେ କରିନେବେ। ଟ୍ରାଞ୍ଜାକ୍ସନ୍ କିଛି ମନିର ହବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଭଲ ରହିବେ। ଫୋନରେ କିଛି କଥା ହେଇକି କାମ ହବ। ଆପଣ ଆଜି ବ୍ୟାଙ୍କ ଯାଇପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ 108 କିମ୍ବା ଶୁଣନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିଯିବ। କିଛି କଥାକୁ ନେଇକି ଡିଫିକଲ୍ଟ ଫେସ୍ କରିପାରନ୍ତି। କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଖର୍ଚ୍ଚ ଅଛି, ମନ ଆଜି ଆନ୍ଦୋଳିତ ହେବ ଖାଇବାକୁ ନେଇକି, ନହେଲେ କିଛି କଥାକୁ ନେଇକି। ଫ୍ୟାମିଲି ଲାଇଫରେ କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବନି। ଆଜି ଆପଣ କେୟାରଫୁଲ ରହିବେ। ଆପଣଙ୍କର କିଛି କାମ ଆଜି ଦେଖି ଚାହିଁକି କରିବେ, ଅସୁବିଧାରେ କିଛି ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ, ନହେଲେ ଶୁଣନ୍ତୁ 108। ବିଛା ରାଶି, ଆପଣଙ୍କ ପାଇଁ କିନ୍ତୁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଫ୍ୟାମିଲି ଲାଇଫ ଭଲ ରହିବ, ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆଜି ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମହାଦେବଙ୍କୁ ମଧ୍ୟ ଆପଣ ଆଜି କିଛି ଗୋଲମରିଚ, କଳା ରାଶି, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି ବୋଲିକି ଆପଣ ଭାବିବେ, କିନ୍ତୁ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। କେୟାରଲେସ୍ ହେଲେ ଆପଣଙ୍କର ଗୋଡ଼ ହାତ ବାଡ଼େଇ ହେଇଯାଇପାରେ। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। କାମକୁ ନେଇକି ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମକର ରାଶି, ଆଜି ଯାତ୍ରା ବହୁତ ବଢ଼ିଆ ରହିବ। କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ମନର କଥା ବି ଆଜି ପୂରଣ ହେବ। କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଯାତ୍ରା ବି ରୁ ଲାଭ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ, ଓಂ ନମ ଶିବାୟ, ଏଇ ଦୁଇଟା ମନ୍ତ୍ର ଆଜି ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲ, ବ୍ୟସ୍ତତା ଭିତରେ ବହୁତ ସମୟ ଆପଣଙ୍କର କଟିବ। କ୍ୟାରିୟରକୁ ଗ୍ରୋଥ ପାଇଁକି ଆଜି କିଛି ପଦକ୍ଷେପ ନେବେ, କିଛି ଇନଫର୍ମେସନ ମିଳିବ। ଆପଣ ଆଜି ବହୁତ ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ ଜାଗାକୁ ଯିବେ, ପସନ୍ଦର ଜାଗାକୁ ଯିବେ। କାମ ବି ଭଲରେ ହେବ ଅବଶ୍ୟ, କିନ୍ତୁ ବହୁତ ପ୍ରେସରରେ ଆଜି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ କଲର। ଆପଣ ଆଜି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, ଯାତ୍ରା ଶୁଭ ରହିବ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ଓଲ୍ଡ ପର୍ସନଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ଦେବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ମନରେ ଆଜି ଶୁଭ ଚିନ୍ତାଧାରା ଆସିବ।
କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ସାଧୁ ସନ୍ଥ କିମ୍ବା ବ୍ରାହ୍ମଣ ପୂଜକ ଏମାନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ କଳା ରାଶି ସହିତ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଗରୁଡ଼ ଭଗବାନ, ଓಂ ଗରୁଡ଼ାୟ ନମ, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, 108 ଜପ କରନ୍ତୁ। ମହାଦେବ, ସରି, ବିଷ୍ଣୁ ଭଗବାନଙ୍କର ଆଗରେ ଗରୁଡ଼ ଅଛନ୍ତି, ସେ ଗରୁଡ଼ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ଚୁଆ ଲଗେଇ ଦିଅନ୍ତୁ, ଚଣା ପ୍ରସାଦ ଚଢ଼ାନ୍ତୁ, ଫୁଲର ମାଳ ପକେଇ ଦିଅନ୍ତୁ, ଗରୁଡ଼ ଭଗବାନଙ୍କୁ ଭୋଗ କରିକି କିଛି ବାଣ୍ଟି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଓಂ ଗରୁଡ଼ାୟ ନମ ଏଇ ମନ୍ତ୍ର ମଧ୍ୟ ଆଜି ଜପ କରନ୍ତୁ।